ବୁଢ଼ାରଜା ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ସମ୍ବଲପୁରୀ ଅର୍କେଷ୍ଟ୍ରାରେ ଦୁଲୁକିଲା ମଞ୍ଚ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ପଞ୍ଚାୟତ ଅନ୍ତର୍ଗତ କୁମାରଗୁଡ଼ାଠାରେ ବୁଢ଼ାରଜା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ବର୍ଷ ବୁଢ଼ାରଜା ମହୋତ୍ସବ ପାଳିତ ହେଉଥିବା ବେଳେ ଏହି ଚଳିତ ବର୍ଷ ସମେତ 13 ବର୍ଷକୁ ପଦାର୍ପଣ କରିଛି। ଲୋକ ସଂସ୍କୃତି ଓ ଆଦ୍ୟକାଳର ପ୍ରତୀକ ବୁଢ଼ାରଜା ମହୋତ୍ସବର ଶୁକ୍ରବାର ଦିନ କୁମାରଗୁଡ଼ା ବୁଢ଼ାରଜା ମନ୍ଦିର ପଡ଼ିଆଠାରେ ଏହା ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ଭାବେ ମା ହୀରାନୀଳା ସ୍ନାତକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ଲାଖବାହାଲି ପଞ୍ଚାୟତ ପୂର୍ବତନ ସରପଞ୍ଚ ରାମତୁ ମାଝୀ, ଅନୁଷ୍ଠାନ ସଭାପତି ରାମଚନ୍ଦ୍ର ମାଝୀ, ସାମ୍ବାଦିକ ତୁଳସୀରାମ ପ୍ରଧାନୀ, ଈଶ୍ୱର ବାଗ, ହରିଶ ଚନ୍ଦ୍ର ସାହୁ, ଭୀଷ୍ମ ମାଝୀ, ରମେଶ ନାୟକ, ବିଷ୍ଣୁ ନାୟକ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ରହି ପ୍ରଥମେ ଶ୍ରୀ ବୁଢ଼ାରଜାଙ୍କୁ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିବା ପରେ ଶ୍ରୀ ବୁଢ଼ାରଜା ମନ୍ଦିରରୁ ଏକ ସାଂସ୍କୃତିକ ପରିକ୍ରମା କରି ମଞ୍ଚକୁ ଆସିଥିଲେ। ପ୍ରଥମ ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ଛୋଟ ବଡ଼ କଳାକାରକୁ ନେଇ ଏକ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ବରଗଡ଼ ସମ୍ବଲପୁରୀ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମରେ ବୁଢ଼ାରଜା ମହୋତ୍ସବ ଦୁଲୁକିଥିଲା। ଲାଞ୍ଜିଗଡ଼ ଉପାନ୍ତ ଅଞ୍ଚଳ ଏକ ବଣ ପାହାଡ଼ ଘେରା ଅଞ୍ଚଳ ହୋଇଥିବା ବେଳେ ଉକ୍ତ ଅଞ୍ଚଳରେ କିଛିଦିନ ହେବ ପ୍ରବଳ ଥଣ୍ଡା କାକର ପଡ଼ିଥିବା ସ୍ୱତଃ ମଧ୍ୟ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଧୀରେନ୍ଦ୍ର ସୁନାନୀ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।